କେମିତି ଅଛ? ଦୀର୍ଘ ଦିନ ଧରି ଆମର ଲକଡାଉନ ପିରିୟଡ଼ ଚାଲିଛି ଏବଂ ଆମେମାନେ ସବୁ ଘରେ ବସି ପାଠ ପଢ଼ୁଛେ। ତାହେଲେ ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କିଛି ନୂଆ ପାଠ ଆଣିଛି। ଅଷ୍ଟମ ଶ୍ରେଣୀ ପିଲାଙ୍କର ଆଜି ପଢ଼ିବା ସାହିତ୍ୟ। ଏଇଠି କହି ରଖେ ପିଲାମାନେ, ତୁମେ ଶୁଣିଥିବ ସବୁବେଳେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଜାଣିଥିବ ଏଇଠି କାହାର ପିଲାମାନେ, ତୁମେ ମନେ ଅଛି କି? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ଅନ୍ୟତମ ବିନ୍ଧାଣୀ ରଙ୍ଗାଜୀବ ଗଙ୍ଗାଧର। ପିଲାମାନେ, ଆମ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ବିଭିନ୍ନ ଯୁଗ ସବୁ ରହିଛି। ଏହି ବିଭିନ୍ନ ଯୁଗ ମଧ୍ୟରୁ ଆଧୁନିକ ଯୁଗ ଏକ ଅନ୍ୟତମ ଶ୍ରେଷ୍ଠ ଯୁଗ। ଏହି ଆଧୁନିକ ଯୁଗକୁ ଯଦି ଆମେ ତାର ପରିଚୟ ଦେବା, ତାହେଲେ ଆଧୁନିକ ଯୁଗ କହିଲେ ସାଧାରଣତଃ ରାୟ, ରାଓ ଏବଂ ସେନାପତିଙ୍କୁ ବୁଝାଏ। ରାୟ କିଏ ନା ରାଧାନାଥ ରାୟ, ମଧୁସୂଦନ ରାଓ ଏବଂ ଫକୀରମୋହନ ସେନାପତି। ଏତଦ୍ ବ୍ୟତୀତ ଆହୁରି କେତେଜଣ କବି ରହିଛନ୍ତି, ଯେଉଁମାନଙ୍କ ଲେଖନୀ ଚାଳନାରେ ଆଧୁନିକ ଓଡ଼ିଆ କାବ୍ୟ ଜଗତ ବା ଆଧୁନିକ ଓଡ଼ିଆ ସାହିତ୍ୟ ହେଉଛି ସମୃଦ୍ଧ ଓ ଋଦ୍ଧିମନ୍ତ। ସେମାନଙ୍କ ମଧ୍ୟରୁ ପ୍ରକୃତି କବି ଗଙ୍ଗାଧର ମେହେର ଜଣେ ବଳିଷ୍ଠ ପ୍ରତିଭା। ଏହି ମହାନ ସାରସ୍ୱତ ପ୍ରତିଭାଙ୍କର ଆଧୁନିକ ଭାବେ କବି ଭାବେ ପରିଚୟ ହେବାର ମୁଖ୍ୟ କାରଣ ହେଲା, ସେ ପ୍ରକୃତି ମଧ୍ୟରେ ଯେଉଁ ମାନବୀୟ ଲୀଳା ବା ପ୍ରକୃତି ଭିତରେ ମାନବର ଯେଉଁ ଜୀବନ୍ତ ରୂପ ପ୍ରଦାନ କରିଥିଲେ, ତାହା ହିଁ ତାଙ୍କୁ ଆଧୁନିକ କବି ଭାବେ ଗଢ଼ି ତୋଳିଛି ବା ଆଧୁନିକ କବିର ପରିଚୟ ପ୍ରଦାନ କରିଛି। ତାହେଲେ ସେଇ ମହାନ କବି ଗଙ୍ଗାଧର ମେହେରଙ୍କର ଏକ କୃତି ଯାହାକି ଆମେ ପଢ଼ିବା ଉଦ୍ବୋଧନ କବିତା। କବିତା ଉଦ୍ବୋଧନ। ଏଇ କବିତାଟିକୁ ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ କବି ପରିଚୟ ଦେବା। ତାହେଲେ କବି ଗଙ୍ଗାଧର ମେହେର, ତାଙ୍କୁ ସ୍ୱଭାବ କବି ବୋଲି ମଧ୍ୟ କୁହାଯାଏ। ପ୍ରକୃତି କବି ବା ସ୍ୱଭାବ କବି ବା ରଙ୍ଗାଜୀବ ଗଙ୍ଗାଧର ବୋଲି ମଧ୍ୟ ତୁମେ କହିପାରିବ। ସେଇ ମହାନ ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ହୋଇଥିଲା 1862 ମସିହା ସମ୍ବଲପୁରର ବରଗଡ଼ର ବରପାଲି ଗ୍ରାମରେ। ସେଇ ମହାନ ପ୍ରତିଭାଙ୍କର ଲେଖନୀ ଚାଳନାରେ ଯେଉଁ କୃତି ଗୁଡ଼ିକ ଫୁଟି ଉଠିଥିଲା, ତାହା ମୁଖ୍ୟତଃ ଥିଲା ଭାରତୀ ମାତାଙ୍କର କଳେବରକୁ ବା ଅଙ୍ଗକୁ ସମୃଦ୍ଧ କରିବା ପାଇଁ ଗୋଟିଏ ଗୋଟିଏ ପୁଷ୍ପ ସୁମନ ବା ପୁଷ୍ପ କଳିକା। ସେଇ ମହାନ କବିଙ୍କର ବିଭିନ୍ନ କୃତି ଗୁଡ଼ିକ ମଧ୍ୟରେ ରହିଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ, କବିତା କଲ୍ଲୋଳ, କବିତା ମାଳା, ପଦ୍ମିନୀ ଓ ଭାରତୀ ଭାବନା। ତାହେଲେ ଏ ଥିଲା କବିଙ୍କର ବିଭିନ୍ନ କୃତି ସମ୍ପର୍କୀୟ ସୂଚନା। ଏଇଠି କହି ରଖେ, ଉଦ୍ବୋଧନ ମାନେ କ'ଣ? ପ୍ରଥମେ ଆମେ ବୁଝିବା ଉଦ୍ବୋଧନ ଶବ୍ଦର ଅର୍ଥ କ'ଣ। ଉଦ୍ବୋଧନ ଶବ୍ଦର ଅର୍ଥ ହେଲା ନୂଆ କିଛି ଚେତନା ବା ନୂଆ କିଛି ଜାଗରଣ ସୃଷ୍ଟି କରିବା ପାଇଁ ପ୍ରେରଣା ଦେବା ବା ଉତ୍ସାହ ଦେବାକୁ କୁହାଯାଏ ଉଦ୍ବୋଧନ। ତାହେଲେ କବି କ'ଣ ଉଦ୍ବୋଧନ ଦେଇଛନ୍ତି ଏବଂ କାହାକୁ ଉଦ୍ବୋଧନ ଦେଇଛନ୍ତି, ଆମ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତାହେଲେ କବି ଉଦ୍ବୋଧନ ଦେଇଛନ୍ତି ଆମ ଭାରତ ମାତାର ଅସଂଖ୍ୟ ସନ୍ତାନମାନଙ୍କୁ, ଆମ ଭାରତବାସୀମାନଙ୍କୁ। କ'ଣ ଉଦ୍ବୋଧନ ଦେଇଛନ୍ତି ନା ଜାତି ପ୍ରୀତିରେ ଉଦ୍ବୋଧନ ହେବା ପାଇଁ, ଜାତି ପ୍ରୀତିରେ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁ ସେ ଆମ ଭିତରେ ଆମକୁ ଦେଇଛନ୍ତି ଉଦ୍ବୋଧନ। ଠିକ ଅଛି, ତାହେଲେ ଆଜି ଆମେ ପଢିବା ଉଦ୍ବୋଧନ କବିତାଟି। ଏହି ଉଦ୍ବୋଧନ କବିତାଟି କବିଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ଆନିତ, ଅର୍ଘ୍ୟଥାଳି ପୁସ୍ତକରୁ ଆନିତ ଉଦ୍ବୋଧନ କବିତା। ତାହେଲେ ଆଜି ଆମେ ଏଇ କବିତାର ସାର କଥା ଆଲୋଚନା କରିବା। କବିତାଟି ପଢ଼ିବା ପୂର୍ବରୁ ତାର ସାରମର୍ମ କ'ଣ ଆମେ ଜାଣିବା। ତାର ସାରମର୍ମକୁ ଆମେ କେତୋଟି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଲା ଆଳସ୍ୟ ତ୍ୟାଗ କରି। ଏଗୁଡ଼ିକ ଟିପି ନିଅ, ଆଗ ରଫ୍ରେ ଟିପି ନେବ, ତାପରେ ତୁମେ ଫେୟାର କରିକି ଖାତାରେ ଲେଖିଦେଲେ ତୁମକୁ ସୁବିଧା ହେବ। ତାହେଲେ ଏବେ ଟିପି ନେବା ଉଦ୍ବୋଧନ କବିତାରେ ଥିବା ମୁଖ୍ୟ ମର୍ମ ଗୁଡ଼ିକ କ'ଣ କ'ଣ। ଏହି ଉଦ୍ବୋଧନ କବିତାରେ ରହିଛି କବିଙ୍କର ପାଞ୍ଚଟି ବିନ୍ଦୁ, ଯାହାକି ସେ ବିଭିନ୍ନ ଉଦାହରଣ ମାଧ୍ୟମରେ ଉପସ୍ଥାପନ କରିଛନ୍ତି କବିତାରେ। ତାହେଲେ ପ୍ରଥମ ବିନ୍ଦୁ ଆମେ ଦେଖିବା, ଆଳସ୍ୟ ତ୍ୟାଗ କରି କର୍ମ ତତ୍ପର ହେବାକୁ କବିଙ୍କର ଆହ୍ୱାନ। ଦେଶବାସୀମାନଙ୍କୁ କିଭଳି ଭାବରେ ଆଳସ୍ୟ ତ୍ୟାଗ କରି କର୍ମ ତତ୍ପର ହୋଇ ନିଜ କର୍ମରେ ନିଯୁକ୍ତ ହେଇ ଏଟା ହୋଇ ନିଜକୁ ଉଚ୍ଚ କରିପାରିବେ, ତାହାର ଆହ୍ୱାନ ଦେଇଛନ୍ତି ବିଭିନ୍ନ ଉଦାହରଣ ମାଧ୍ୟମରେ, ଯଥା ପିମ୍ପୁଡ଼ି ବା ପିପିଲିକା, ସିଂହ, ଏଇସବୁ ମାଧ୍ୟମରେ ସେ ଉଦାହରଣ ଦେଇଛନ୍ତି। ଆମେ ବିଷୟବସ୍ତୁ ଆସିଲା ପରେ ଜାଣିବା। ତାପରେ ଦ୍ୱିତୀୟ ବିନ୍ଦୁ ଅଛି, ଭାଷା ଜ୍ଞାନ ମଣିଷକୁ ପ୍ରଭୁତ୍ୱର ଅଧିକାରୀ କରିଛି। ଭାଷା ଜ୍ଞାନ ମଣିଷକୁ ପ୍ରଭୁତ୍ୱର ଅଧିକାରୀ କରିଥାଏ ଏବଂ ତାର ସ୍ୱତନ୍ତ୍ର ପରିଚୟ ଥାଏ ନିଜର ଭାଷା ଜ୍ଞାନ ଦ୍ୱାରା। ତାପରେ ଭାଷା ଜ୍ଞାନ ବ୍ୟତିରେକ ଅନ୍ୟ ସହିତ ସମାନ ହେବା ଅସମ୍ଭବ। ଆମ ଭିତରେ ଯଦି ଭାଷା ଜ୍ଞାନ ନାହିଁ, ତାହେଲେ ଆମେ ଅନ୍ୟ ସହିତ ସମକକ୍ଷ ହୋଇପାରିବା ନାହିଁ। ତାପରେ ଆଉ ଗୋଟେ ଅଛି, ଭାଷା ଜ୍ଞାନ ବିହୀନ ବ୍ୟକ୍ତିର ରାଜଦରବାରରେ ସମ୍ମାନ ପ୍ରାପ୍ତି ଅସମ୍ଭବ। ଯାହାର ଭାଷା ଜ୍ଞାନ ନାହିଁ, ସେ ରାଜଦରବାରରେ ମଧ୍ୟ କେବେ ହେଲେ ସମ୍ମାନ ପାଇପାରିବ ନାହିଁ। ମାତୃଭାଷା ପ୍ରତି କୃତଘ୍ନ ବ୍ୟକ୍ତି ଉଚ୍ଚ ହେବା ଅସମ୍ଭବ। ଯେଉଁ ବ୍ୟକ୍ତି ନିଜ ମାତୃଭାଷାକୁ ନିମ୍ନ ଭାବେ, ନିଜ ମାତୃଭାଷା ପ୍ରତି ଅବମାନନା କରେ, ସେ ତା ଜୀବନରେ କେବେ ହେଲେ ଉନ୍ନତି କରିପାରିବ ନାହିଁ ବୋଲି କବି ଏହି ଉଦ୍ବୋଧନ କବିତା ମାଧ୍ୟମରେ ଦେଶବାସୀଙ୍କୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରି ଦର୍ଶାଇ ଦେଇଛନ୍ତି। ତାହେଲେ ଏଇ ତ ଥିଲା କବିତାର ସାରମର୍ମ। ଆମେ କବିଙ୍କ ବିଷୟରେ ଜାଣିଲେ, କବିଙ୍କର ବିଭିନ୍ନ କୃତି ଗୁଡ଼ିକ ମଧ୍ୟରେ ଜାଣିଲେ ଏବଂ କବିଙ୍କର ଏଇ ଉଦ୍ବୋଧନ କବିତାରେ ଥିବା ବିଭିନ୍ନ ସାରମର୍ମ ବିଷୟରେ ମଧ୍ୟ ଆମେ ଜାଣିଲେ। ଏବଂ ଏବେ ଆମେ ଜାଣିବା ଏହି ମହାନ କବିଙ୍କର ଜୀବନ ପ୍ରଦୀପ ନିର୍ବାପିତ ହେଲା 1924 ମସିହାରେ, ଯାହାକି ଓଡ଼ିଆ ସାହିତ୍ୟରେ ଏକ ଶୂନ୍ୟସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ଥିଲା ତାଙ୍କର ଓଡ଼ିଆ ସାହିତ୍ୟର ଲେଖନୀ ମୁନର ନିସ୍ତବ୍ଧ ଓଙ୍କାର। ତାହେଲେ ଏହା ଥିଲା ଉଦ୍ବୋଧନ କବିତାରେ ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ଏବଂ କବିତା ସମ୍ପର୍କରେ। ତାହେଲେ ଆଜି ପଢ଼ିବା ଆମେ କବିତାଟିକୁ। ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଦେଖ ପିଲାମାନେ, ଆମେ ପଢିବା ନବ ରବି କରେ ଫୁଟଇ କମଳ। ନବ, ନବ ଅର୍ଥ ନୂଆ, ନବ ଅର୍ଥ ସଂଖ୍ୟା ବିଶେଷ, ଅର୍ଥଗତ ପାର୍ଥକ୍ୟ ପଡ଼ିବ। ନବ ନୂଆ ଏବଂ ନବ ହେଲା ସଂଖ୍ୟା ବିଶେଷ। ଏଠି କିନ୍ତୁ ନବ ମାନେ ନୂତନ ବା ନୂଆ। ନବ ରବି କରେ, ରବି ହେଲେ ସୂର୍ଯ୍ୟ, ରବିଙ୍କର ପ୍ରତିଶବ୍ଦ ହେଲା ସୂର୍ଯ୍ୟ, ତପନ, ଭାସ୍କର, ପ୍ରଭାକର, ଦିବାକର। ତାହେଲେ ନବ ରବି କରେ, କରେ ହେଲା କିରଣରେ, କର କର ଅର୍ଥଗତ ପାର୍ଥକ୍ୟ ପଡ଼ିବ। କର ହେଲା ସୂର୍ଯ୍ୟଙ୍କର କିରଣ ହେଲା କର, କର ମାନେ ହାତ। ନବ ରବି କରେ ଫୁଟଇ କମଳ, କମଳ ମାନେ ପଦ୍ମ, ପଙ୍କଜ, ରାଜୀବ ହେଲା କମଳର ପ୍ରତିଶବ୍ଦ। ତାହେଲେ ଏଇ ଧାଡ଼ିଟିକୁ ଆମେ ବୁଝିବା। ନବ ରବି କରେ ଫୁଟଇ କମଳ, ଯେଭଳି ସୂର୍ଯ୍ୟଙ୍କର ପ୍ରଥମ ଆଭାରେ ନୂତନ କିରଣରେ କମଳ ଫୁଟି ଉଠେ। ଆମେ ଜାଣିଛେ ସୂର୍ଯ୍ୟ ଏବଂ ପଦ୍ମର ବନ୍ଧୁତା ସମ୍ପର୍କରେ। ସୂର୍ଯ୍ୟ ଉଦୟ ହେବା ସାଙ୍ଗେ ସାଙ୍ଗେ ତାଙ୍କର ସେଇ ନବକିରଣରେ, ନୂତନ କିରଣରେ, କିରଣର ସ୍ପର୍ଶରେ କିଭଳି କୁମୁଦିନୀ ବା ପଦ୍ମିନୀ ପ୍ରସ୍ଫୁଟିତ ହୋଇ ଉଠେ। ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆଉ କଣ ହୁଅନ୍ତି? ସୂର୍ଯ୍ୟୋଦୟ ହେବା ସଙ୍ଗେ ସଙ୍ଗେ ପଦ୍ମ ଫୁଟି ଉଠେ ଏବଂ ଉତ୍ଫୁଲରେ ବିହଙ୍ଗମ ଦଳ ଅର୍ଥାତ୍ ପକ୍ଷୀକୁଳ ଉଠନ୍ତି, ଚେଇଁ ଉଠନ୍ତି। ତାହେଲେ ଉତ୍ଫୁଲେ, ଉତ୍ଫୁଲେ ମାନେ ଆନନ୍ଦରେ, ଆନନ୍ଦିତ ହୋଇ, ଉଠନ୍ତି ମାନେ ଜାଗ୍ରତ ହୁଅନ୍ତି, ଜାଗି ଉଠନ୍ତି। ବିହଙ୍ଗମ ଦଳ, ବିହଙ୍ଗମ, ବିହଙ୍ଗମ ହେଲା ଚଢ଼େଇ। ଏଇଠି ଦଳ ଦଳ ଅର୍ଥଗତ ପାର୍ଥକ୍ୟ ପଡ଼ିବ। ଦଳ ହେଲା ଗୋଷ୍ଠୀ ବା ସମୂହ ଅର୍ଥରେ ପ୍ରକାଶ ପାଇବ ଏବଂ ଆଉ ଗୋଟେ ଦଳ ହେଲା ପତ୍ର। ଏବଂ ଏଠି ହେଲା ବିହଙ୍ଗମ ଦଳ ହେଲା ବିହଙ୍ଗମ ଗୋଷ୍ଠୀ ବା ଅନେକ ବିହଙ୍ଗମ, ଅନେକ ଚଢ଼େଇ। ଚଢ଼େଇ ମାନେ ବହୁ ବଚନ ରୂପେ ବ୍ୟବହୃତ ହେଉଛି ଦଳ, ତେଣୁ ଚଢ଼େଇ ମାନେ ଉତ୍ଫୁଲ୍ଲିତ ହୋଇ ଉଠି ଯାଆନ୍ତି। ତାହେଲେ ଆମେ ଦୁଇଟି କଥା ପାଇଲେ ପ୍ରଥମ ଦୁଇ ଧାଡ଼ିରୁ। ସୂର୍ଯ୍ୟଙ୍କର ଉଦୟ ସଙ୍ଗେ ସଙ୍ଗେ ତାଙ୍କର ସେଇ ନବୀନ କିରଣର ସ୍ପର୍ଶ ପାଇ ପଦ୍ମିନୀ ଫୁଟି ଉଠିବା ସଙ୍ଗେ ସଙ୍ଗେ ପକ୍ଷୀମାନେ ମଧ୍ୟ ଜାଗ୍ରତ ହୋଇ ଉଠନ୍ତି। ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ବିହାର, ଆହାର ହେଲା ଖାଦ୍ୟ, ବିହାର ହେଲା ଭ୍ରମଣ କରିବା, ବୁଲିବା। ଖାଦ୍ୟ ପାଇଁ ସେ ବିହାର କରନ୍ତି, ଭ୍ରମଣ କରିଯାଆନ୍ତି। ତେଜିପୁର, ତେଜି ମାନେ ତ୍ୟାଗ କରି, ତେଜି ହେଲା ତ୍ୟାଗ କରି, ତ୍ୟଜୁତ ତ୍ୟାଗ। ଏଇ ତେଜି ମାନେ ତ୍ୟାଗ କରି, ପୁର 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 ମଧ୍ୟ ଅର୍ଥଗତ ପାର୍ଥକ୍ୟ ପଡ଼ିବ। ପୁର ହେଲା ଏଠି ନଗର ବା ବାସକୁ ବୁଝାଉଛି, ଆଉ ଗୋଟେ ପୁର ହେଲା ପିଠାରେ ଦିଆଯାଉଥିବା ଏକ ସ୍ୱାଦିଷ୍ଟ ମସଲା। ତାହେଲେ ଏଠି କଣ କହିଛନ୍ତି କବି ନା ଆହାର ବିହାର ପାଇଁ ତେଜିପୁର ଏଇ ବିହଙ୍ଗମ କୂଳ ବିହାୟସରେ ଗମନ କରେ ଯେ ବିହଙ୍ଗମ। ଏକ ପଦରେ ପ୍ରକାଶ କରେ ପଡ଼ିବ। ପିଲାମାନେ, ମୁଁ ଯେତେବେଳେ ପଢ଼ଉଛି ତୁମେମାନେ ସବୁ ଟିପି ନିଅ।
ରଫ୍ ଖାତାରେ ନୋଟ୍ କରିନିଅ, ଦରକାର ପଡ଼ିଲେ ତାକୁ ପଜ୍ କରିକି ଆଉ ଥରେ ଶୁଣ ଏବଂ ସେଗୁଡ଼ିକୁ ନୋଟ୍ରେ ଟିପି ନିଅ, ଆଉ ଥରେ ଫେୟାର କରି ଟିପିଦେବ, ତାହେଲେ ମନେ ରହିଯିବ। ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ନିଜର ଆହାର ପାଇଁ ନିଜର ପୁରକୁ ବା ବାସକୁ ବା ବସାକୁ ତ୍ୟାଗ କରି ଏଇ ବିହଙ୍ଗମ କୂଳ ବା ଚଢ଼େଇ କୂଳ, ପକ୍ଷୀ କୂଳ କାହିଁ କେତେ ଦୂରକୁ ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳାସେ। ଟିକେ ପୂର୍ବରୁ କହିଛି, କବି ଆଳସ୍ୟ ତ୍ୟାଗ କରି କର୍ମତତ୍ପର ହେବାକୁ କିଭଳି ଭାବରେ ଆହ୍ୱାନ କରିଛନ୍ତି। ଆମେ ପ୍ରଥମ ଉଦାହରଣ ପାଇଲେ ବିହଙ୍ଗମ କୂଳକୁ ପକ୍ଷୀମାନେ କିଭଳି ନିଜର ଆଳସ୍ୟ ତ୍ୟାଗ କରି, ଶଯ୍ୟା ତ୍ୟାଗ କରି, ବସାକୁ ତ୍ୟାଗ କରି ଦୂର ଦୂରାନ୍ତରକୁ ଉଡ଼ିଯାଆନ୍ତି ଏବଂ ଦ୍ୱିତୀୟ ଉଦାହରଣ ଦେଇଛନ୍ତି ମହୁମାଛି ଦ୍ୱାରା। ମହୁମାଛି ମଧ୍ୟ ମଧୁ ସଞ୍ଚୟ କରିବାର ଲାଳସାରେ, ମଧୁ ହେଲା ମହୁ, ମହୁ ସଞ୍ଚୟ କରିବା ଇଚ୍ଛାରେ ବା ଲାଳସାରେ ସେ କ'ଣ କରେ? ବହୁ ଦୂର ଦୂର, ବହୁ ଦୂର ବନ ପର୍ବତ ବିଳାସେ, ବହୁ ଦୂରକୁ ବନ ପର୍ବତ କ'ଣ କରେ? ଭ୍ରମଣ କରେ। ନିଜର ବିଳାସକୁ ତ୍ୟାଗ କରି ଖୁବ୍ ଆନନ୍ଦ ଚିତ୍ତରେ ମହୁମାଛିଟି କ'ଣ କରେ ନା ମଧୁ ସଂଗ୍ରହ କରିବା ଆଳସାରେ, ମଧୁ ସଞ୍ଚୟ କରିବା ଲାଳସାରେ ବହୁ ଦୂର ବନ ପର୍ବତ ଅତିକ୍ରମ କରି ସେ ଉଡ଼ି ଯାଇଥାଏ। ଏଠି ଦେଖ, ବନର ପ୍ରତିଶବ୍ଦ ବଣ, ଜଙ୍ଗଲ, କାନନ, ବିପିନ ସବୁ ଜାଣିଛ। ପର୍ବତ, ଶୈଳ, ଭୂଧର, ମହୀଧର ଜାଣିଛ। ମଧୁ ହେଲା ମହୁ, ଏ କଥା ମଧ୍ୟ ଜାଣିଛ। ମହୁମାଛି ହେଲା ଷଟ୍ପଦ, ମଧୁମକ୍ଷିକା ତାର ପ୍ରତିଶବ୍ଦ। ତାହେଲେ ତାପରେ ଆସିବା, ଦୁଇଟି ଉଦାହରଣ ପାଇଲେ, ପକ୍ଷୀକୂଳ ଆଉ ଗୋଟେ ହେଲା ମହୁମାଛି। ଦୁଇ ଜଣ ଆଳସ୍ୟ ତ୍ୟାଗ କରି କିଭଳି ଭାବରେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲି ଯାଉଛନ୍ତି। ତୃତୀୟ ପଦକୁ ଆସି, ତୃତୀୟ ଉଦାହରଣକୁ ଆସିବା। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ନ୍ୟୁନ, ନ୍ୟୁନ ହେଲା ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଲା ନ୍ୟୁନ। ଦେଖ, ନ୍ୟୁନ ତାର ଗଦ୍ୟ ରୂପ ହେଲା ନ୍ୟୁନ, ଏଟା ହେଲା ଗଦ୍ୟ ରୂପ। ତାହେଲେ କବି କହୁଛନ୍ତି, ବଳ ଥାଉଁ କେହି ନିଶ୍ଚୟ ମୌନ। ବଳ ବା ଶକ୍ତି ଥାଉ ଥାଉ କେହି ଯଦି ନିଶ୍ଚୟ ମୌନ ହୋଇ ରହେ, ମୌନ ହେଲା ମୌନ, ମୌନ, ମୌନ ଗଦ୍ୟ। ତାହେଲେ ଥାଇ ନ କରନ୍ତି ଜୀବନ ନ୍ୟୁନ, ନିଜର ଜୀବନ ଥାଉ ଥାଉ କେହି ନିଜକୁ ନ୍ୟୁନ ବା ଛୋଟ ବା ତୁଚ୍ଛ ବା ହୀନ ବୋଲି ମନେ କରନ୍ତି ନାହିଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଦୁଇ ଲାଇନ୍ ଟିକେ ତୁମେ ଅଣ୍ଡରଲାଇନ୍ କର, କାରଣ ଏଥିରୁ ସରଳାର୍ଥ ବି ଆସିବ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ଶୋଇ ରହିଥିବା ସିଂହ, ସିଂହ ଯଦି ଶୋଇ ରହିଥାଏ ତା ମୁହଁକୁ କ'ଣ ଆହାର ପଶି ଆସିବ କି? ପିଲାମାନେ, ତୁମେ ଜାଣିଛ ସିଂହ ହେଉଛି ବଣର ସବୁଠାରୁ ବଳୁଆ ପଶୁ। ସେ ବଣର ମଧ୍ୟ, ଜଙ୍ଗଲର ମଧ୍ୟ ରାଜା। କିନ୍ତୁ ସେ ଯଦି ସୁପ୍ତ ହୋଇ ଅର୍ଥାତ୍ ଶୋଇ ରହି ଗଛ ମୂଳରେ ଶୋଇ ରହିଥିବ ଏବଂ କହିବ ମୋ ଆଁ କରିକି ରହିଥିବ, ମୋ ମୁଖରେ ଆସିକି ଆହାର ପ୍ରବେଶ କରୁ, ଖାଦ୍ୟ ପ୍ରବେଶ କରୁ, ତାହା ସମ୍ଭବ କି? ବିନା ପରିଶ୍ରମରେ ସିଂହ ଶୋଇ ରହିକି କହିବ ମୋ ପାଟିରେ ହରିଣ ଆସି ପଶୁ, ଛେଳି ମେଣ୍ଢା ଆସି ମୋ ପାଟିରେ ପଶନ୍ତୁ, ମୁଁ ଖାଇବି, ଏହା କେବେ ସମ୍ଭବ କି? ତେଣୁ କବି କହୁଛନ୍ତି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିପିଲିକା ଅର୍ଥାତ୍ ପିମ୍ପୁଡ଼ି ଏତେ ଛୋଟ ହେଲେ ମଧ୍ୟ, କ୍ଷୁଦ୍ର କୀଟଟିଏ ହେଲେ ମଧ୍ୟ ସେ କ'ଣ କରୁଛି? ତାର ପରିଶ୍ରମ ବଳରେ, ଶ୍ରମ ଦ୍ୱାରା ତାର ଭଣ୍ଡାରକୁ ପୂର୍ଣ୍ଣ କରୁଛି, ତାର ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରୁଛି। କାରଣ ଜାଣିଥିବ, ପିମ୍ପୁଡ଼ି ବର୍ଷ ସାରା ତାର ଖାଦ୍ୟ କଣିକା ସବୁ ସଂଗ୍ରହ କରି ନିଜ ଗାତ ଭିତରେ ରଖିଥାଏ। ଯେତେବେଳେ ବର୍ଷା ଦିନ ଆସେ ସେତେବେଳେ ସେ ବାହାରକୁ ଯାଇପାରିବ ନାହିଁ, ଖାଦ୍ୟ ସଂଗ୍ରହ କରିପାରିବ ନାହିଁ। ତେଣୁ ତା ପୂର୍ବରୁ ସେ ଖାଦ୍ୟ ସଂଗ୍ରହ କରି ରଖିଥାଏ। ତାହେଲେ ଆମେ କ'ଣ ଶିକ୍ଷା ପାଇଲେ ନା, ଯଦି କ୍ଷୁଦ୍ର କୀଟଟିଏ ହୋଇ ପିମ୍ପୁଡ଼ି ନିଜର ଖାଦ୍ୟ ପାଇଁ ଅହରହ ପରିଶ୍ରମ କରି ନିଜର ଭଣ୍ଡାର ପରିପୂର୍ଣ୍ଣ କରୁଛି, କିନ୍ତୁ ଏତେ ବଡ଼ ଜଙ୍ଗଲର ରାଜା ସୁପ୍ତ ସିଂହ ବୃକ୍ଷ ମୂଳରେ ପଡ଼ି ରହିଛି, ମୋର ଆହାରରେ ଖାଦ୍ୟ, ମୋର ଆହାର ହୋଇ ଖାଦ୍ୟମାନେ ମୋ ମୁଖରେ ପ୍ରବେଶ କରନ୍ତୁ, ତାହା କେବେ ସମ୍ଭବ କି ନା? ତେଣୁ କବି ନିଜେ ଏଠି ଉଦାହରଣ ଦେଉଛନ୍ତି ଯେ ସେ ନିଜେ ମଧ୍ୟ ଏକ ଉଦାହରଣ ପିଲାମାନେ ମୁଁ କହି ରଖେ, ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ଏଇ ମହାନ କବିଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ମାତ୍ର ପଞ୍ଚମ ଶ୍ରେଣୀ। ଏତେ କମ୍ ପାଠ ପଢ଼ି ମଧ୍ୟ ସେ ଯଦି ଓଡ଼ିଆ ସାହିତ୍ୟର ଓଡ଼ିଆ ସାହିତ୍ୟ ଆକାଶରେ ଏକ ଅମ୍ଳାନ ଜ୍ୟୋତିଷ ସ୍ୱରୂପ ଉଜ୍ଜୀବିତ ହୋଇ ଉଠୁଥିଲେ, ତାହେଲେ ସେ କ'ଣ ଆମ ପାଇଁ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ନୁହେଁ କି? ତେଣୁ ଆମ ପାଇଁ ଆହ୍ୱାନ ହେଉଛି, ଆମ ପାଇଁ ଉଦ୍ବୋଧନ କବି କରୁଛନ୍ତି ଯେ ପରିଶ୍ରମ ଦ୍ୱାରା ହିଁ ସମସ୍ତେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତେଣୁ ଏଇଠି ଥିଲା ଆମର ଉଦାହରଣ। ପ୍ରଥମେ କବି ଦେଲେ ନିଜର ଆହାର ବିହାର ପାଇଁ ବିହଙ୍ଗ କୂଳ ବା ପକ୍ଷୀ କୂଳ କିଭଳି ଭାବରେ ଦୂର ଦୂରକୁ ଉଡ଼ି ଯାଉଛନ୍ତି। ଦ୍ୱିତୀୟ ଉଦାହରଣ ଦେଲେ ମହୁମାଛି ଏବଂ ତୃତୀୟ ଉଦାହରଣ ପିମ୍ପୁଡ଼ି ଏବଂ ସିଂହ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ଦେଖେଇଦେଲେ ଯେ କିଏ ନିଜ ପରିଶ୍ରମ ଦ୍ୱାରା ନିଜକୁ ଖୁସିରେ ଜୀବିକା ନିର୍ବାହ କରିବା ବେଳେ ଅନ୍ୟ ଜଣେ କିଭଳି ଭୋକ ଉପାସରେ, ବିନା ପରିଶ୍ରମରେ ଭୋକ ଉପାସରେ ମୃତ୍ୟୁକୁ ନିମନ୍ତ୍ରଣ କରୁଛି। ଏହା ହିଁ ଥିଲା ଆଜିର କାଳାଂଶରେ ଆଲୋଚନା। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଗୁଡ଼ିକ ଆଲୋଚନା କରିବା। ତାହେଲେ ଆଜି ତ ସମୟ ହେଇଗଲାଣି, କିନ୍ତୁ ଗୋଟେ କଥା କହି ରଖି, ଆମେ ଯେତିକି ପଢ଼େଇଲେ ତା ଭିତରୁ କିଛି ଘର ପାଠ ଦେବି, ତୁମେମାନେ ଘରେ ତାକୁ ଅଭ୍ୟାସ କରିଦେବ। ପ୍ରଥମ ପ୍ରଶ୍ନ ଦେଖ ଗୃହ କାର୍ଯ୍ୟରେ, ଉଦ୍ବୋଧନ କବିତାର କବି କିଏ? ଠିକ ଅଛି, ଉଦ୍ବୋଧନ କବିତାର କବି କିଏ? ସେ କେଉଁ ଯୁଗର କବି? ମୁଁ ପଢ଼େଇବା ପୂର୍ବରୁ ପ୍ରଥମେ କହିଥିଲି ଯେ ବିଭିନ୍ନ ଯୁଗ ଅର୍ଥାତ୍ ଆଧୁନିକ ଯୁଗ ସମ୍ପର୍କରେ ଆଲୋଚନା କରିଥିଲି, ତୁମ ମନେ ପକେଇ ଦେଉଛି। ତାହେଲେ ସେ କେଉଁ ଯୁଗର କବି ଜାଣିପାରିଲ? ଗଙ୍ଗାଧର ମେହେରଙ୍କର ତିନୋଟି କୃତିର ନାମ ଲେଖ। 2 ନମ୍ବର ହେଲା ଗଙ୍ଗାଧର ମେହେରଙ୍କର ତିନୋଟି କୃତିର ନାମ ଲେଖ। ମୁଁ ତ 5 6ଟି କୃତିର ନାଁ ଲେଖିଦେଇଥିଲି, ତା ଭିତରୁ ତିନୋଟି କୃତି, ଯେମିତି ମୁଖ୍ୟ କୃତି ଆମର ତପସ୍ୱିନୀ, ଅର୍ଘ୍ୟଥାଳି, ପ୍ରଣୟ ବଲ୍ଲରୀ, ଏମିତି ଅନେକ ବଡ଼ ବଡ଼ କୃତି ମଧ୍ୟ ଅଛି। ତୁମେ ତା ଭିତରୁ ଯେକୌଣସି ତିନୋଟି କୃତି ମଧ୍ୟ ନେଇପାରିବ। ତାପରେ 3 ନମ୍ବର, ଉଦ୍ବୋଧନ କବିତାଟି କବିଙ୍କର କେଉଁ ଗ୍ରନ୍ଥରୁ ସଂଗୃହୀତ? ତାର ଉତ୍ତର କହିବିନି, ତୁମେ ନିଜେ ଲେଖିବ। 4 ନମ୍ବର, ଏକ ପଦରେ ପ୍ରକାଶ କର। ବିହାୟସରେ ଗମନ କରେ ଯେ, ବିହାୟସରେ ଗମନ କରେ ଯେ, ଏକ ପଦରେ ପ୍ରକାଶ କର। 5 ନମ୍ବର, କାହାର ମୁଖରେ ଆହାର ପଶେ ନାହିଁ? ଏଇ ଆଜିର କାଳାଂଶରେ ପଢ଼େଇଛି, ତାର ଉତ୍ତର ପାଇଯିବ। ତେଣୁ ତୁମମାନଙ୍କ ପାଇଁ ଆଜି ଥିଲା ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ତାପର ଯାହା ରହିଗଲା ବାକି ତାକୁ ଆଲୋଚନା କରିବା। ଏବଂ ଆଉ ଗୋଟିଏ କଥା କହୁଛି ଯେ ଗୀତଟିକୁ, ଏଇ ପଦ୍ୟଟିକୁ ଭଲ ଭାବରେ ମୁଖସ୍ଥ କରିବ। ମୁଖସ୍ଥ କରିବା ଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ। ଯେକୌଣସି ପ୍ରଶ୍ନର ଉତ୍ତର ଆସିଲେ ପରୀକ୍ଷାରେ ତୁମେ ଭଲ ଭାବରେ ଲେଖିପାରିବ। ଏବଂ ତାପରେ ଆମେ କଠିନ ଶବ୍ଦାର୍ଥ ଆଲୋଚନା ସହିତ ବ୍ୟାକରଣଗତ ଆଲୋଚନା ମଧ୍ୟ କରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।